ସ୍ଥାନୀୟ ସରକାରୀ ମହାବିଦ୍ୟାଳୟର ଯୁବ ରେଡ୍କ୍ରସ୍ ପକ୍ଷରୁ ତିନିଦିନିଆ କ୍ଲଷ୍ଟର ସ୍ତରୀୟ ଶିକ୍ଷା ଓ ତାଲିମ ଶିବିର ଉଦ୍ଘାଟିତ ହୋଇଯାଇଛି। କୋରାପୁଟ ବିଧାୟକ ରଘୁରାମ ପଡାଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଯୁବ ରେଡ୍କ୍ରସ୍ ଓ ମହାବିଦ୍ୟାଳୟ ଦ୍ୱାରା ଗ୍ରହଣ କରାଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମକୁ ନେଇ କଲେଜର ଭୂମିକାକୁ ପ୍ରଶଂସା କରିଥିଲେ। ଏହି ଅବସରରେ ବିଧାୟକ ନିଜସ୍ୱ ପାଣ୍ଠିରୁ ମହାବିଦ୍ୟାଳୟର ବିକାଶ ପାଇଁ ଓ ଷ୍ଟ୍ରିଟ୍ ଲାଇଟ୍ ଓ ହଷ୍ଟେଲର ଇନଭର୍ଟରର ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ତୁଳସୀ କିର୍ସାନୀ ଯୋଗଦେଇ ମହାବିଦ୍ୟାଳୟର ପ୍ରାକୃତିକ ପରିବେଶ ଓ ଶିକ୍ଷାର ବିକାଶ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ବୋଲି କହିଥିଲେ। କୋରାପୁଟ ଜିଲ୍ଲା ଯୁବ ରେଡ୍କ୍ରସର ଆବାହକ ଡକ୍ଟର ପ୍ରକାଶ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୁବ ରେଡ୍କ୍ରସର ଇତିହାସ, ସଡ଼କ ସୁରକ୍ଷା, ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା, ନାରୀ ଶିକ୍ଷା, ସମାଜ ସୁରକ୍ଷା, ପରିବେଶ ସୁରକ୍ଷା ଓ ରକ୍ତଦାନ ବିଷୟରେ ତାଲିମ ପ୍ରଦାନ କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି। ଏହି ଅବସରରେ ରଞ୍ଜନ କୁମାର ମହାପାତ୍ରଙ୍କୁ ଯୁବ ରେଡ୍କ୍ରସକୁ ଜୀବନବ୍ୟାପୀ ସହାୟତା ପାଇଁ ସମ୍ମାନିତ କରାଯାଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ଦୀପକ କୁମାର ପଟ୍ଟନାୟକ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲା ପରିଷଦ ସଭ୍ୟା ପାର୍ବତୀ ମସ୍ତି ଓ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକା ଉପସ୍ଥିତ ଥିଲେ।
ମୁଁ Doctor Prakash Kumar Pradhan, convener secretary, YRC, Koraput ଜିଲ୍ଲା। ଏହି ଗଭର୍ଣ୍ଣମେଣ୍ଟ କଲେଜ କୋରାପୁଟରେ 3 ଦିନିଆ cluster level study cum training camp ଆଜିଠାରୁ ଆରମ୍ଭ ହୋଇ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି 3 ଦିନିଆ କ୍ୟାମ୍ପରେ ବିଜ୍ଞାନ କଲେଜ, ବିଜ୍ଞାନ junior college, government college Koraput, government junior କଲେଜର 25 ଜଣ ଛାତ୍ରଛାତ୍ରୀ ଓ ତାଙ୍କର କାଉନସିଲର ମାନେ ଆସି ଯୋଗ ଦେଇଛନ୍ତି। 3 ଦିନିଆ ଶିବିରରେ ଆମେ ଯୁବ ରେଡ଼କ୍ରସ ବିଷୟରେ ଶିଖିବା, ତା ସହିତ ଫାଷ୍ଟ ଏଡ୍ ଟ୍ରେନିଂ ବିଷୟରେ ଦୁଇଟା ସେସନ୍ ଆମେ ନେବା, ତା ସହିତ ପରିବେଶ ସଚେତନତା ଉପରେ ଆମେ କ୍ୟାମ୍ପ କରିବା। ଆମ ଲାଣ୍ଡିଗୁଡ଼ା ଆମେ ଆଡପ୍ଟେଡ଼ ଭିଲେଜ, ସେଠି ମଧ୍ୟ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅଛି। ଫାୟାର ସେଫ୍ଟି ଓ ଫାୟାର ଫାଇଟ୍ ବିଷୟରେ ମଧ୍ୟ ଡେମୋ ଆମେ ଏଇ କଲେଜରେ 9 ତାରିଖ ଦିନ ରଖାଯାଇଛି। ତା ସହିତ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଓ ବ୍ଲଡ଼ କେମିତି ଆମେ ଗ୍ରୁପିଜିମ୍ କରିବା, ଏଇସବୁ ଜିନିଷ ଟ୍ରେନିଂ ଦିଆଯିବ। 3 ଦିନ ଧରି ଆମର ଏଇ ଛାତ୍ରଛାତ୍ରୀମାନେ ପ୍ରତ୍ୟେକ ଦିନ 10ଟାରୁ 5ଟା ଯାଏଁ କ୍ୟାମ୍ପ ଚାଲିବ। ଏଥିସହିତ ଏସେ, ଡିବେଟ୍, କୁଇଜ୍, ଡ୍ୟାନ୍ସ ପ୍ରତିଯୋଗିତା ମାନ କରାଯାଇ ଆମ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବ। ଆଜିର ଆମ ଏଇ ଆଜି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆମର ମାନ୍ୟବର କୋରାପୁଟର ବିଧାୟକ ରଘୁରାମ ପଟେଲ ମହୋଦୟ ଯୋଗ ଦେଇଥିଲେ। ତା ସହିତ ଆମର ଜିଲ୍ଲା ପରିଷଦର ମେମ୍ବର ଥିଲେ, ତା ସହିତ ଜିଲ୍ଲା ପରିଷଦର ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ମଧ୍ୟ ଥିଲେ। ଆମ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦୀପକ କୁମାର ପଟ୍ଟନାୟକ ସାର୍ ଯୋଗ ଦେଇ ଆମର ରେଡ଼କ୍ରସର ଫାଦର ହେନରୀ ଡୁନାଣ୍ଟଙ୍କ ପୁଷ୍ପ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେବା ସହିତ ଆମ ରେଡ଼କ୍ରସର ଫ୍ଲାଗକୁ ଉନ୍ମୋଚନ କରି ଆମର ଏହି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ।
କୋରାପୁଟ ଜିଲ୍ଲାରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।